ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀଙ୍କ ସୋସିଆଲ ମିଡିଆ ପୋଷ୍ଟ ରାଜ୍ୟବାସୀଙ୍କୁ ନିରାଶ କରିଛି। ଗୋଟିଏ ପଟେ ଚଳିତ ବର୍ଷ ବି ରଥଯାତ୍ରାରେ ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଥିବା ବେଳେ ଏପଟେ ଆଇନ ମନ୍ତ୍ରୀ ଶ୍ରୀଗୁଣ୍ଡିଚା ଯାତ୍ରା ଅଘଟଣା ଶୂନ୍ୟ ଭାବେ ଅନୁଷ୍ଠିତ ହୋଇଥିବା ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ସହ ରାଜ୍ୟବାସୀଙ୍କୁ ଆଘାତ ଦେଇଛି। କାରଣ ରଥଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ରଥଯାତ୍ରା ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ କୌଣସି ବି ରଥ ପହଞ୍ଚି ପାରିନାହାନ୍ତି। ଏପରିକି ପ୍ରଭୁ ଜଗନ୍ନାଥଙ୍କ ରଥ ମାତ୍ର କିଛି ଦୂର ଯାଇ ସିଂହଦ୍ୱାରରେ ହିଁ ଅଟକି ରହିଥିଲା। ବିଧି ଭଙ୍ଗ କରି ରାତିରେ ରଥଟଣା ହୋଇଥିଲା। ଏହା ସହ ନୀତିକାନ୍ତି ବିଳମ୍ବ ହେବା କାରଣରୁ ଏବଂ ବଡ଼ ଦାଣ୍ଡରେ ରଥ ଅଟକି ରହିଥିଲା। ଭକ୍ତଙ୍କ ପ୍ରବଳ ଭିଡ଼ ସୃଷ୍ଟି ହୋଇଥିଲା, ଯାହାଫଳରେ ଦଳା ଚକଟା ଏବଂ ଅଣନିଶ୍ୱାସୀ ହୋଇ ପ୍ରାୟ 600ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ଖବର ସାମ୍ନାକୁ ଆସିଛି। ତଥାପି ଆଇନ ମନ୍ତ୍ରୀ ଚଳିତ ଥର ରଥଯାତ୍ରା ଅଘଟଣ ଶୂନ୍ୟ ହୋଇଥିବା ମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଅନ୍ୟପଟେ କେବଳ ଏତିକି ନୁହେଁ, ପ୍ରଥମ ଥର ପାଇଁ ରଥଯାତ୍ରାକୁ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ ସତ୍ତ୍ୱେ ସେମାନଙ୍କୁ ରଥଯାତ୍ରାରେ ପ୍ରବେଶ କରାଯାଇ ନାହିଁ। ପୋଲିସ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ମହିଳା ସାମ୍ବାଦିକଙ୍କ ସହ ଅନ୍ୟ ଜଣେ ସାମ୍ବାଦିକ ଆହତ ହୋଇଥିବା ଦେଖିବାକୁ ମିଳିଛି। ଏହା ସହ 205 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ମାଳମାଳ ଉଚ୍ଚ ପଦାଧିକାରୀ ସୁରକ୍ଷା ପାଇଁ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ନିୟୋଜିତ ହୋଇଥିବା ବେଳେ ଭିଡ଼ ନିୟନ୍ତ୍ରଣ ହୋଇପାରିନଥିଲା। ଫଳରେ ବ୍ୟାରିକେଡରେ ଅନେକ ଚାପି ହୋଇଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଇନ ମନ୍ତ୍ରୀ କହୁଛନ୍ତି କୌଣସି ଅଘଟଣ ଘଟିନି, ଯାହାକୁ ଦୃଢ଼ ନିନ୍ଦା କରାଯାଉଛି। ଅନ୍ୟପଟେ ଏତେ ସବୁ ଅବ୍ୟବସ୍ଥାକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିବା ସହ ପ୍ରଶ୍ନ ବି କରିଛନ୍ତି ଏବଂ କୌଣସି ବଡ଼ ବ୍ୟକ୍ତିଙ୍କ ପାଇଁ ରଥ ଅଟକା ଯାଇଥିବା ପରୋକ୍ଷରେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
କାହାକୁ ପାଠ ପଢଉଛନ୍ତି? ପୁରୀବାସୀଙ୍କୁ ପାଠ ପଢେଇବେ? କାହାକୁ ମାନେ ସିଏ ଏଭଳି ବିଭ୍ରାନ୍ତ ମନ୍ତବ୍ୟ ଦେଇ କାହାକୁ ମୁହାଁ ବୁଲାଉଛନ୍ତି? ପୁରୀବାସୀ ଜାଣିଛନ୍ତି, ସବୁ ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣନ୍ତି। କିନ୍ତୁ ଏମିତି ଭୁଆଁ ବୁଲେଇବାର ପ୍ରୟାସ, ତମ ଦୋଷ ଦୁର୍ବଳତାକୁ ଯେ ଲୁଚେଇ ଦବ, ମାନେ ସେ ଯୋଉ ଭୁଲ କରୁଛନ୍ତି ସେଇଟା ହିଁ ସବୁଠୁ ବଡ ଭୁଲ। ଯାହା ପୁରୀରେ କାର୍ଯ୍ୟକ୍ରମ ହେଲା, ପାସ୍ ବେପାର ଗୋଟେ ଚାଲିଲା। କଡନ ଭିତରକୁ ଲୋକମାନେ ଗଲେ କେମିତି? ସବୁ ତ ନୀତିକାନ୍ତି ସବୁ ସୁରୁଖୁରୁରେ ଚାଲିଥିଲା। ତାହେଲେ ମହାପ୍ରଭୁ ବଡ ଠାକୁରଙ୍କ ରଥ ବି କାହିଁକି ଗୁଣ୍ଡିଚା ମନ୍ଦିର ମାଟି ମାଡି ପାରିଲାନି? ଅନ୍ୟକୁ ସବୁବେଳେ ଦୋଷ ଦିଅ ନାହିଁ କି ପୁରୁଣା ଇତିହାସ ପୃଷ୍ଠାକୁ ବେଶୀ ଓଲଟାଅନି। ସରକାରରେ ରହୁଛ, ଗଲା ବର୍ଷ ବି ଲାଇଟ ଲଗାଇ ଟଣା ଯାଇଥିଲା, ବର୍ତ୍ତମାନ ରଥଯାତ୍ରା ବି ମଧ୍ୟ ସମାନ ଢଙ୍ଗରେ କରିଲ। ଏ ପ୍ରଶ୍ନର ଉତ୍ତର ଅଛି? ତେଣୁ ଏ କଥା କୁହା ସରକାର କଥା ବେଶୀ ନ କହି କାର୍ଯ୍ୟରେ ନଜର ରଖୁ, ନିଜ କାର୍ଯ୍ୟ ଉପରେ। ସତ୍ତାରେ ଅଛ। ଜଣେ ବଡ ବେପାରୀ, କଣ ବହୁତ ଚର୍ଚ୍ଚା ହଉଛି, ଜଣେ ବେପାରୀ ଆସୁଛନ୍ତି, ତାଙ୍କର ତ ଆଡାନୀ ରଥଯାତ୍ରା, ସବୁ ହୋର୍ଡିଂ ମରା ହେଇଛି, କଣ ଆସୁଛନ୍ତି, କଣ ମାନେ କାହା ପାଇଁ ବି ରଥ ଅଟକି ଗଲା, ସେଇଟା ବି କାଲି ସକାଳେ ସ୍ପଷ୍ଟ ହବ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।